ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି ଅଷ୍ଟମ ଦିନ, ଅର୍ଥାତ୍ ୮ ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1497 ମସିହା ଆଜିର ଦିନରେ ଭାସ୍କୋଡା ଗାମା ଭାରତକୁ ଏକ ସମୁଦ୍ର ପଥ ସ୍ଥାପନ କରିବା ପାଇଁ ଚାରୋଟି ଜାହାଜର ଏକ ନୌବାହିନୀ ସହିତ ଲିସବନରୁ ବାହାରିଥିଲେ, ଯାହାର ଲକ୍ଷ୍ୟ ଥିଲା ମୁସଲିମ ରାଷ୍ଟ୍ରମାନଙ୍କ ଦ୍ୱାରା ନିୟନ୍ତ୍ରିତ ପ୍ରତିଷ୍ଠିତ ସ୍ଥଳ ବାଣିଜ୍ୟ ମାର୍ଗଗୁଡ଼ିକୁ ବାଇପାସ୍ କରିବା। ଏହି ଅଭିଯାନ ଅନୁସନ୍ଧାନ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ସିଧାସଳଖ ଭାରତରେ ପ୍ରଥମ ୟୁରୋପୀୟ ଯାତ୍ରାକୁ ଚିହ୍ନିତ କରିଥିଲା। 1947 ମସିହା ଆଜିର ଦିନରେ ନ୍ୟୁ ମେକ୍ସିକୋର ରୋଜୱେଲ୍ ନିକଟରେ ଏକ ଫ୍ଲାଇଂ ଡିସ୍କର କଥିତ ଦୁର୍ଘଟଣା ଘଟିଥିଲା, ଯାହାକି ପରେ ଏକ ଲୋକପ୍ରିୟ UFO ଷଡ଼ଯନ୍ତ୍ର ତତ୍ତ୍ୱ ପାଲଟିଥିଲା। 1972 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ଜନ୍ମଗ୍ରହଣ କରିଥିଲେ। ସେ ବିଶ୍ୱ କ୍ରିକେଟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ଗୋଟିଏ ମ୍ୟାଚ୍ରେ ଶତକ ଓ 4 ୱିକେଟ୍ ମଧ୍ୟ କରିଥିଲେ। 1958 ମସିହା ଆଜିର ଦିନରେ ବଲିଉଡ ଅଭିନେତ୍ରୀ ନୀତୁ ସିଂ ବା ନୀତୁ କପୁର ଜନ୍ମଗ୍ରହଣ କରିଥିଲେ। ସେ 70-80 ଦଶକର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। ପ୍ରସିଦ୍ଧ ଅଭିନେତା ରିଷି କପୁରଙ୍କ ସ୍ତ୍ରୀ ଓ ରଣବୀର କପୁରଙ୍କ ମା ଅଟନ୍ତି ସେ। 1948 ମସିହା ଆଜିର ଦିନରେ ସଂଯୁକ୍ତ ରାଜ୍ୟ ଆମେରିକାରେ ବାୟୁସେନାରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ତାର ନାମ Women in the Air Force ରଖାଯାଇଥିଲା।